ହଁ, ଘରେ ମଟନ୍ ଆଣିଥିଲେ। ମୁଁ ତ ମଟନ୍ ଖାଏନି ନା, ମୋ ପାଇଁ ମାଛ ଆଣିଦେଇଛନ୍ତି। ଆଉ ମୁଁ ମାଛ ଗୋଟେ ପିସ୍ ସକାଳୁ ଖାଇଦେଇକି ପଳେଇ ଆସିଲି। ତାପରେ ଆମର ଏଇଠି ଭୋଜି କରିବା, ଖାଇବା, ଘରକୁ ଯିବା, ତାର ଫିଲ୍ମ ଦେଖିବା, ହଲିଉଡ଼ ଫିଲ୍ମ ନା କ'ଣ, ଯିବା ପରା ହଲ୍କୁ। ମୁଁ ସେଦିନ ଖାଇଦେଲି ବା 3 ପିସ୍ ଯାହା ମଟନ୍ ବାଲା ଅଫିସରେ। ନାଇଁ, ଘରେ ଖାଇନେ ସବୁଦିନ ଖୁଆ କରେ। ଥରେ ଜାଣିଗଲା, ତୁ ଖା। ଥରେ ମୁଁ ଚିକେନଟା ଖାଉନଥିଲି ନା, ଦିନେ ଖାଇଦେଲି, ସବୁବେଳେ ଖାଲି ଚିକେନ ଆଣିଲେ ଘରେ। ସୁମନ୍ତ ଆସିଯିବ, ସିଏ ଏବେ କ'ଣ ପାର୍ସଲ ପ୍ୟାକିଂ କରୁଥିଲା। କଣଟା? କିଏ? କୋଉଠିକି? ମୁଁ ତ ଯାଇନଥିଲି କାଠ ଆଣିତେ। ପିଆଜ ହେଇଗଲାଣି କି? ହଁ, ପଖାଳ ଭାତ ଧରିକି ଆସିଛୁ ନା? ତାର ଅଲଗା ପ୍ରକାର ହବ ଆଉ। କିଏ ଖାଇବ? କଣ ପାଇଁ? ଆଜି ଆମର ଚିକେନ ରୋଷେଇ ହଉଛି, ଭାତ ଘରୁ ପାର୍ସଲ ଆସୁଛି ନା ନାଇଁ କି? ହଁ। ହୁଁ, ତୁ ଗାଧେ। କଣ ପାଇଁ ଥଣ୍ଡା ହବ? ଏଇଟା ଠିକ ଅଛି, ପାଣି ଫାଣି ସୁବିଧା ଭଲ ଅଛି। ଆଉ ହୁଁ ଦେ ବିଲାତିଟା ଦେ। କେତେଟା ଆଣିଛୁ? ଗୋଟେ ଆଣିଥାନ୍ତ ନା।
ବ୍ରେଡ୍ ଆଣିଲୁ କି?
ନାଇଁ, ଆଉ ନା କିଛି।
ଗୋଟେ ଫୁଲ ଆଣିଛି।
ପିଆଜ ବି ଅଛି ପୁରା, ଟମାଟୋ ବି ଆଣି ଆସିଛି, ପିଆଜ ବି ଆଣି ଆସିଛି, ଡବଲ ଡବଲ। ଏଇଟା କିଣିଲି ଯେ ପୁରା ହେଉନି ଭିଡ଼ିଓ ଗୁଡ଼ା ରେକର୍ଡ଼। ହେଲମେଟଟା କିଣିଛେ, କ୍ୟାମେରା ବି ହାଟା ଦେଖ, କ୍ୟାମେରାଟା ହେଉନି ପୁରା। ଏଇଟା ଆଣିଥିଲି ନା, ଭିଡ଼ିଓ ଆଉ ଡାଉନଲୋଡ଼ ହେଲାନି, ଡିଲିଟ୍ ହେଇଗଲା। ଡିଲିଟ୍ ହେଇଯାଉଛି ଭିଡ଼ିଓ ଗୁଡ଼ା।
ଏଇଟା ଖାଲି କୁଚାନ୍ତି ଏଇଠୁ।
ଅନ୍ ଏଇଟା ଜାକି କର। ଉପରଟା ଜାକିଲେ ଭିଡ଼ିଓ ରେକର୍ଡ଼ ହବ। ହଉଛି, ହଉଛି ପୁରା।
ଚାଲୁଛି।
ଜାକି ଜାକି ଛାଡ଼ିଦେ। ହେଲା ପରା।
ଜୁମ୍।
ଜୁମ୍ ନାହିଁ। ଜୁମ୍ ନାହିଁ। ନାଇଁ।
ଦେଇଥିବ ନା।
ନାଇଁ ହବ, ଜୁମ୍ ଦେଇନାହିଁ।
ଦେଇଥିବ।
ନାଇଁ ହବ ଏ। ଅଫ୍ କର ସେଇଟା ଧର ଜାକି।
ଚାଲୁଛି ପରା।
ହେଉଛି ନାଇଁ କି? ଭିଡ଼ିଓ ଗୋଟେ ଫାଇଲରେ ରହୁନି, ଖଣ୍ଡିବୁନି ନା। ଆଉ ଖାଲି ସେମିତି ରୋଷେଇ କରିବି କହିଲେ ହବ କି ଆଉ? ହଁ, 17 ତାରିଖ ହେଲେ ତାର ଦିନ 18 ତାରିଖ। ହଁ ବେ, ଆମର ମନେ ରହିନଥିଲା ନା, ଖାଲି ଖାଲି କହିନେ ହବ ନାହିଁ, ମନେ ପଡ଼ିବା ଦରକାର ନା ଆଉ। ହଁ, ଅପରା ଦେଖା ଦେଖି ନାହିଁ, ଖାଲି ବୁଲିବା ଆସିବା। ନାଇଁ, ମୀନା ବଜାର ପଡୁନଥିବ, ପଡ଼ିଛି। ଓହୋ।
ତାହେଲେ ହବ ଯାତ୍ରା ହବ ତାହେଲେ। ତାହେଲେ କାଲି ଦେଖିବା ତାହେଲେ ଆଉ।
କାଲି ନହେଲେ ମଙ୍ଗଳବାର ଦିନ କ'ଣ?
ହଁ।
ହବନି?
ହବ, ହବନି କଣ ପାଇଁ? ସବୁ ହବ।
ଆଜି ଆସିବୁ ନା?
ମୁଁ ଆସିପାରିବିନି ଏବେ, ମୁଁ ଆସିପାରିବିନି ସିଏ।
ନିଜେ ଆସିପାରିବୁ।
ଆରାମରେ ଗାଧେଇକି ପଳେଇ ଆସ।
ନା, ଗାଧେଇନି।
କଣ ପାଇଁ? ପିଲା ଲୋକ କଣ, ତୁ ଭ୍ୟାକ୍ସିନ ନେଇନି କି? ହଁ, ଡବଲ ଭ୍ୟାକ୍ସିନ ନେଇଯାଇଛୁ ଆଉ। ତୁ ନେଲୁ ନା ନାଇଁ ଗୋଟେ ଭ୍ୟାକ୍ସିନ? ନେଇଯାଇଛି ନି, ଖାଇତେ ତ ଦେଲୁନି। ଭ୍ୟାକ୍ସିନ ନେଲୁ, ଟିକେ ଖାଇତେ ଦେଲୁନି।
କେତେ
ଦେଇଥିଲୁ ଥରେ। ମସଲାଟା ହେଇଗଲାଣି କି? ମସଲା ପୁରା ହେଭି ଦେଖାଗଲାଣି। ଚିକେନଟା ପକେଇଦବା।
ପୋଡ଼ିବା ନା?
ହଁ, ସେଟା ଗୋଟେଟା ପୋଡ଼ିଦବା ନା, ପୋଡ଼ିଦବା ଗୋଟେ।
ପକେଇଦବା ତାପରେ।
ମାଛ ଜଲ୍ଦି ତୁ କେତେ ଲେଟ୍ କରୁଛୁ? ପାଣିଟା ବୋତଲେ ସାରିଦେଲୁ କି ଧୋଇ ଧୋଇ?
ପାଣି ଅଛି ନା।
ଅଟିଗଲ ଅଛି ନି କି? ଏବେ ଭାତ ଖାଇବା।
ହ୍ୟାଲୋ।
ନୂଆ ଇୟରଫୋନ୍ ଆଣିଛି ଜଣେ, ଆଜି ପାର୍ଟି ଦବ ରାତିରେ, ରୋଲ ପାର୍ଟି।
ହ୍ୟାଲୋ।
ତା ପଖାଳ ଦବନି କହିଲା। ଚିକେନ ହେଇଗଲା, ଭାତ ହେଇଗଲା, ଭାତ ପାର୍ସଲ ଆସିଥିଲା। ସିଏ ତାର ପଖାଳ ଧରିକି ଆସିଛି ଘରୁ। ଇଏ କହୁଛି ମୁଁ ପଖାଳ ଖାଇବି, ସିଏ କହୁଛି ମୁଁ ପଖାଳ ଖାଇବି।
ନଡ଼ିଆ ନାଗୁଛି।
ହୁଁ।
ଖାଇବା ପଖାଳ। ଏଠି ଗରମ ମିଶେଇ ଦେ।
ଲାଗିବ, ଲାଗିବ, ଲାଗିବ। ନିଚେ ଅଣା ହେଇଛି। ଥାଉ, ସେତିକି ଦେଇଥା। ଚିକେନଟା ତ ଏଇ ମଝିରେ ରଖିଦବା, ଡାଇରେକ୍ଟ ଖାଇବା। ଆଉ କିସ ପାଇଁ ଏଠି ବାଢୁଥିବା ନା କଣ? ହଁ ହଁ ହଁ। ଓହୋ, ଦିଅ ତାହେଲେ।
ଏଇଟା ଏଇଠି କର।
ହଁ, ଏଇଠି ଢାଳିଦେବୁ ବୋଧେ, ଠିକ ହବ। ଯୋଡ଼ିକି ନେଇଯାଅ, ସେଠି ଥାଉ। ଏକାଟା। ଖାଅ, କେମିତି ଲାଗୁଛି କୁହ ଟିକେ। କେମିତି ଅଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହୁଁ, ଖା ତୁ ଚିକେନଟା ଖାଇ କହ ନା, ଆଉ ସେମିତି ହବ କି ଆଉ?
ଏବେ ଚାଲୁଛି, କୁନୁ ବାବୁ ଖାଉଛନ୍ତି, କେମିତି ହେଉଛି ଟିକେ ଦେଖ।
ବ୍ୟାଟିଂ କଲା ଲାଗୁଛି।
ନଡ଼ିଆକୁ ରୁଞ୍ଚି ଦେଲେନି, କୁନୁ ବାବୁ ବି ରୁଞ୍ଚି ଦେଲେନି। ଟିକେ ଅନାଅ।
ବସିଛନ୍ତି। ମାଜି ମୁଜାକି ଘରକୁ ପଳେଇବା ନା ଆଉ କଣ କହୁଛୁ? ମାଛ ଗୋଟା ପୁରା ହେଭି ଡଉଛନ୍ତି ନାଇଁ କି? ମାଛ ପୁରା ଅଲଗା ପ୍ରକାର ଅଛନ୍ତି। ହଁ, ସେଗୁଡ଼ା